ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ତେବେ ଚାଲନ୍ତୁ ଆଜି ଦେଖିବା ରୋହି ମାଛର ଝୋଳ କିପରି ଆମେ ତିଆରି କରିବା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ମାଛକୁ ଭଲ ଭାବେ କାଟି ନେଇକି ତା ଦେହରେ ଲୁଣ ହଳଦୀ ଦେଇ ଗୋଳେଇ ନେଉଛି। ତାପରେ ଅଦା, ରସୁଣ, ପିଆଜ, ଟମାଟୋ, ଭୃସଙ୍ଗ ପତ୍ର, ଲୁଣ, ଜିରା, ସୋରିଷ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, ପାନମଧୁରୀ, ସୋରିଷ ଆଉ ସୋରିଷ ତେଲ, ଏଗୁଡ଼ିକୁ ମୁଁ ନେଇଛି ଆମ ସାମଗ୍ରୀ ବ୍ୟବହାର କରିବା ତରକାରୀରେ। ତ ଫ୍ରେଣ୍ଡସ୍, ମୁଁ ଆଗରୁ କ'ଣ କରିଛି ନା ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇଛି। ଟମାଟର ବି ଆଉ ଗୋଟେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ମୋତେ ତରକାରୀରେ ଯେତିକି ଆବଶ୍ୟକ ମୁଁ ତା ଦେହରେ ମସଲା ଦେହରେ ଲୁଣ ହଳଦୀ ପକାଇ ନେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚୁଲିରେ ରୋଷେଇ ବନାଉଛି। ତ ଚୁଲିରେ ପ୍ରଥମେ କରେଇ ବସେଇକି ସୋରିଷ ତେଲ ପକାଇକି ତାପରେ ମାଛକୁ ଭାଜି ନେଉଛି। ଦେଖନ୍ତୁ, ଆମର ମାଛ ଗୋଟେ ପଟ ହେଇଗଲାଣି, ତ ମୁଁ ଲେଉଟେଇ ନେଲି। ଆଉ ଗୋଟେ ପାଖ ଲାଲ ଲାଲ କରିକି ଭାଜି ନେଲି। ଏମିତି ଆମେ ସବୁ ମାଛ ଗୁଡ଼ିକୁ ଭାଜି ନେବା ଲାଲ ଲାଲ କରିକି। ମାଛ ଭଜା ଏବେ ହୋଇଗଲା। ତ ଦେଖନ୍ତୁ, ବାହାର କରିନେଉଛି ମୁଁ ଆଉ ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ମୋର ସବୁ ମାଛ ଗୁଡ଼ିକ ଭାଜି ହୋଇଗଲା। ତ ସେ କରେଇରେ ଯାହା ବଳକା ତେଲ ଥିଲା ସେଇ ତେଲରେ ହିଁ ଆମେ ତରକାରୀ ବନେଇ ନେବା। ତ ସେଥିରେ ସୋରିଷ ଆଉ ପାନମଧୁରୀ ଆଡ଼୍ କରିନେଲି। ସେଟା ସୋରିଷ ପାନମଧୁରୀ ଫୁଟିଲା ପରେ ତା ଦେହରେ ପିଆଜ ଆଉ ଭୃସଙ୍ଗ ପତ୍ରକୁ ବି ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ତ ମସଲାରେ ଲୁଣ ହଳଦୀ ଦେଇ ନେଇଛି, ତରକାରୀରେ ପକାଇବା ପାଇଁ ସେଥିରେ ମୁଁ ପକାଇ ନେଇଛି। ତ ଏକ୍ସଟ୍ରା ଲୁଣ ହଳଦୀ ମୁଁ କିଛି ନେବିନି, ମୁଁ ଆଗରୁ ମସଲାରେ ପକାଇକି ରଖିଛି। ଦେଖନ୍ତୁ, ଆମେ ପିଆଜକୁ ଭାଜି ହେବା ପାଇଁ ଛାଡ଼ିନେବା। ପିଆଜ ଲାଲ ଲାଲ ହୋଇ ଭାଜି ହୋଇଗଲେ ତା ଦେହରେ ଆମେ କ'ଣ କରିବା, ମସଲା ପକାଇବା। ଦେଖନ୍ତୁ, ମାଛ ଗୁଡ଼ିକ କିପରି ଭାଜି ହୋଇଛି। ଦେଖନ୍ତୁ, ମାଛ ଗୁଡ଼ିକ ରୋଷ୍ଟ ଭାବେ ଭାଜି ହୋଇଯାଇଛି। ତ ଏବେ ଦେଖନ୍ତୁ, ଆମେ ସେଇ ମସଲାକୁ ସେଇ ପିଆଜ ଭାଜି ହେଲା ପରେ ଦେଇନେବା କରେଇରେ। ଯେହେତୁ ଆମର ସୋରିଷ ପଡ଼ିଛି ମସଲାରେ, ତ ଆମେ ବେଶୀ ସମୟ ଏହାକୁ କଷିବାନି, କାହିଁକିନା ସୋରିଷ ବେଶୀ ସମୟ କଷିଲେ ତା'ର ପିତା ଅଂଶ ବାହାରି ଆସିଥାଏ, ତ ତରକାରୀର ଟେଷ୍ଟ ଆଉ ଭଲ ଲାଗିନଥାଏ। ରୋହି ମାଛ ତ ଏମିତିରେ ଅଳ୍ପ ପିତା ହିଁ ରହୁଛି, ତ ଆମେ ସୋରିଷକୁ ବି ଭାଜିକି ପିତା କରିଦେଲେ ତରକାରୀର ଟେଷ୍ଟ କିଛି ଭଲ ରହିବନି। ତ ଦେଖନ୍ତୁ, ଅଳ୍ପ ସମୟ ହେଲା ପରେ ଆମେ ତାକୁ ମସଲାଟିକୁ ଭଲ ଭାବେ କଷିକି ତା ଦେହରେ ଆମେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେ ଟମାଟୋ ବଟାକୁ ଆମେ ଦେଇଦେବା। ଆପଣ ଟମାଟୋକୁ ସ୍କିପ୍ କରିକି ତା ଦେହରେ ଆମ୍ବୁଲ ବି ଦେଲେ ଚଳିବ। ଆମ୍ବୁଲ ଦେଲେ ଆହୁରି ମାଛର ଟେଷ୍ଟ ଆହୁରି ବଢ଼ିବ। ତ ଦେଖନ୍ତୁ, ମସଲାଟିକୁ ମୁଁ ଅଳ୍ପ ଘୋଡ଼େଇ ଦେବି, ଘୋଡ଼େଇ ଘୋଡ଼େଇକି ଭାଜି ନେବା। ଦେଖନ୍ତୁ, 5 ମିନିଟ୍ ପରେ ଦେଖିବା ମସଲା ଭଲ ଭାବେ ହେଇଯାଇଛି। ଦେଖନ୍ତୁ, ତେଲ ଛାଡ଼ି ଯାଇଛି ମସଲାରୁ। ଏବେ ଆମେ ଟମାଟୋ ବଟାକୁ ତା ଦେହରେ ମସଲା ଦେହରେ ମିକ୍ସ କରିନେବା। ଦେଖନ୍ତୁ, ଟମାଟୋ ବଟା ବି ଅଳ୍ପ ହେଇଗଲାଣି। 5 ମିନିଟ୍ 5 ମିନିଟ୍ ଖଣ୍ଡେ ଘୋଡ଼େଇକି କରିଦେଲେ ଜଲ୍ଦି ଜଲ୍ଦି ହୋଇଯାଇଥାଏ। ଆପଣ ଥରେ ଏପରି ମାଛ ତରକାରୀକୁ କରି ଘରେ ଦେଖନ୍ତୁ, କ'ଣ ଲାଗିଲା ଏହାର ସ୍ୱାଦ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମସଲାଟି ଭଲ ଭାବେ କଷି ହୋଇଗଲାଣି, ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ, ଆମେ ଏବେ ପାଣି ଆଡ଼୍ କରିନେବା ମସଲା ଦେହରେ। ମୋର ମାଛର କ୍ୱାଣ୍ଟିଟି ହିସାବରେ ମୁଁ ପାଣି ଆଡ଼୍ କରିନେଲି। ମୋତେ ପାଣି ଅଳ୍ପ ଲାଗିଲା, ତ ମୁଁ ପଛରେ ଆଉ ପାଣି ଟିକେ ଦେଇଦେଲି ତରକାରୀରେ, ଆଉ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଲି। ଦେଖନ୍ତୁ, ଏବେ ଆମେ ଅପେକ୍ଷା କରିବା, ପାଣିଟି ଯେତେବେଳେ ଟକମକ ହୋଇ ଫୁଟିଯିବ, ତାପରେ ଆମେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ମସଲାର ଦେହରେ ପକାଇଦେବା। ତ ଏବେ ଆମର ଆଉ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୋ ପାଖେ ଧନିଆ ପତ୍ର ନଥିଲା, ତ ଆପଣ ଧନିଆ ପତ୍ର ମାଛ ତରକାରୀ ହେଲା ପରେ ଉପରେ ଗାର୍ନିସିଂ କରିଦେବେ, ଧନିଆ ପତ୍ରଟା ବି ଟେଷ୍ଟ ଲାଗିବ। ମୋ ପାଖରେ ନଥିଲା ତ ମୁଁ ପକେଇନି। ଦେଖନ୍ତୁ, ମାଛ ଗୁଡ଼ିକୁ ପକାଇଦେବା, ଆଉ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ସୁପର ଟେଷ୍ଟି ମାଛ ଝୋଳ ପ୍ରସ୍ତୁତ ହୋଇଯାଇଛି। ଏହି ମାଛ ଝୋଳଟିକୁ ଗରମ ଭାତ ହେଉ କି ରୁଟି ହେଉ, କାହା ସହିତ ବି ଖାଇଲେ ଭଲ ଲାଗିବ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଏକ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।